Hello friends, welcome to my channel. ଆଜିର କ୍ଲାସ୍ଟି ମୁଁ ଜେଟି ପିଲାମାନଙ୍କ ପାଇଁ, ତା ସହିତ ଯେଉଁ ପିଲାମାନେ ଓଟିଇଟି ଦେଇନାହାନ୍ତି, ଓଟିଇଟି ଦେବେ ବା ଓଟିଇଟି ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତା ସହିତ ଯେଉଁମାନେ ସିଟି କିମ୍ବା ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତ ହେଉଛନ୍ତି, ତାଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣଙ୍କର ସାଙ୍ଗସାଥି କେହି ଏଇ ଜେଟି କିମ୍ବା ଓଟିଇଟି କିମ୍ବା ସିଟି ବା ବିଏଡ଼୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ତ ନିଶ୍ଚିତ ଭାବେ ତାଙ୍କୁ ଏଇ ଭିଡ଼ିଓଟିକୁ ସେୟାର କରିଦେବେ। ଆଜିର ଭିଡ଼ିଓରେ ଆମେ ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡ଼ାଗୋଜିର କ୍ଲାସ୍ 3 କରିବା। ତ କ୍ଲାସ୍ 1, କ୍ଲାସ୍ 2 ସରିଛି ପିଲାମାନେ। ଯେଉଁ ପିଲାମାନେ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଦେଖିଦେବ। ଆଜି କ୍ଲାସ୍ 3। ଏବଂ ନିଶ୍ଚିତ ଭାବେ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ହେଲେ ଆପଣମାନେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ନିଶ୍ଚିତ ଭାବେ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଗୋଟେ ଗୋଟେ ଲାଇକ୍ ଏବଂ ସେୟାର କରିଦେବେ। ତ ଆସନ୍ତୁ ଜାଣିବା ପ୍ରଥମ ପ୍ରଶ୍ନ କ'ଣ। ସମୟ ନଷ୍ଟ କରିବା ନାହିଁ। ଅଳ୍ପ ସମୟ ଭିତରେ କେମିତି ବହୁତ କ୍ୱେଶ୍ଚନକୁ ଆମେ ପ୍ରାକ୍ଟିସ୍ କରିପାରିବା, ସେଥିପ୍ରତି ଧ୍ୟାନ ଦେବା। ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟତିକ୍ରମ ଶିକ୍ଷାର୍ଥୀ? କେଉଁଟା ବ୍ୟତିକ୍ରମ ଶିକ୍ଷାର୍ଥୀ? ଦେଖ, ମାନସିକ ବିକଳାଙ୍ଗ, ଏଇଟା ବି ତୁମର ବ୍ୟତିକ୍ରମ ଶିକ୍ଷାର୍ଥୀ। ଅଧିଗମ ବିକଳାଙ୍ଗ, ଡିଜାବିଲିଟି, ଶାରୀରିକ ବିକଳାଙ୍ଗ, ଏଇ ତିନିଟା ଯାକ ହେଉଛି ପିଲାମାନେ ବ୍ୟତିକ୍ରମ ଶିକ୍ଷାର୍ଥୀ। ତ ଏହାର ଠିକ୍ ଉତ୍ତର ହେବ ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ, କେଉଁ ମନୋବୈଜ୍ଞାନିକ ବୌଦ୍ଧିକ ବିକାଶର ଚାରୋଟି ବିଶେଷତ୍ୱ ବିଷୟରେ ଉଲ୍ଲେଖ କରିଥିଲେ? ସ୍କିନର, ପିଆଜେ, ଥର୍ଣ୍ଡାଇକ୍ ନା କହଲର? ପିଲାମାନେ, ଏହାର ଠିକ୍ ଉତ୍ତର ହେଉଛି ପିଆଜେ, ଜିନ୍ ପିଆଜେ ବା ଜ୍ୟାଁ ପିଆଜେ ବି ଆମେ କହିଥାଉ। ସେ କ'ଣ କ'ଣ ଚାରିଟା ଦେଇଥିଲେ ବୌଦ୍ଧିକ ବିକାଶର? ଗୋଟେ ହେଲା ଆପଣଙ୍କର ସମ୍ବେଦୀକାରକ ପର୍ଯ୍ୟାୟ, ଆଉ ଗୋଟେ ହେଲା ପ୍ରାକ୍ ସଂକାର୍ଯ୍ୟ ଧର୍ମୀ, ଆଉ ଗୋଟେ ହେଲା ସ୍ଥୂଳ ସଂକାର୍ଯ୍ୟ ଧର୍ମୀ, ଆଉ ଗୋଟେ ହେଲା ବିମୂର୍ତ୍ତ ସଂକାର୍ଯ୍ୟ ଧର୍ମୀ। 13 ନମ୍ବର ଯିବା, 113। ଜଣେ ଦୃଷ୍ଟିଶକ୍ତି କମ୍ ଥିବା ଶିକ୍ଷାର୍ଥୀ ସହିତ କ'ଣ କରିବା ପିଲାମାନେ? ତାର ଦୃଷ୍ଟିଶକ୍ତି କମ୍ ଅଛି, ଅନ୍ୟ ଶିକ୍ଷାର୍ଥୀମାନେ ସାଧାରଣ ବ୍ୟବହାର ଦେଖାଇବା ଉଚିତ ନା ଅଲଗା କରି ରଖିବା ଆବଶ୍ୟକ? ଏଇଟା ତ ନକାରାତ୍ମକ ହେବନି। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ଉଚିତ, ଏଟା ବି ନାହିଁ ପିଲାମାନେ। କାହିଁକି? ସେ ଫିଲ୍ କରିବ ମୋତେ ଅଲଗା ଭାବୁଛନ୍ତି। ସମସ୍ତଙ୍କର ବ୍ୟବହାର ସହାନୁଭୂତିପୂର୍ଣ୍ଣ ହେବା ଉଚିତ, ଏଇଟା ହେଲେ ବି ସେ ଭାବିବ ଯେ ମୋତେ ଅଲଗା ଭାବୁଛନ୍ତି, ସମସ୍ତେ ବେଶୀ ଦେଖେଇ ହେଉଛନ୍, ସହାନୁଭୂତି ଦେଉଛନ୍। ନାଇଁ, ଯଦି ତାକୁ କ'ଣ କରିବା, ଅନ୍ୟ ଶିକ୍ଷାର୍ଥୀମାନେ ଯେମିତି ନର୍ମାଲ ପିଲାକୁ ବିହେଭ୍ କରନ୍ତି ନା ବିହେଭିଅର ଦେଖାନ୍ତି, ସେମିତି ଯଦି ବ୍ୟବହାର ଦେଖେଇବେ, ତାହେଲେ ସିଏ କ'ଣ ହେବ ପିଲାମାନେ? ନିଜକୁ ଅଡ୍ ଫିଲ୍ କରିବନି। 14 ନମ୍ବର ଯିବା, 114। କେଉଁ ସ୍ତରରେ ଜଟିଳ ସାମାଜିକରଣ ଘଟିଥାଏ? ଜୀବନ କାଳ ମଧ୍ୟରେ, କିଶୋର ଅବସ୍ଥାରେ, ବାଲ୍ୟାବସ୍ଥାରେ, କୌଣସିଟି ନୁହେଁ। ତ ତୁମର କୈଶୋର ଅବସ୍ଥାରେ ଜଟିଳ ସାମାଜିକୀକରଣ ଘଟିଥାଏ। ବୁଦ୍ଧି ଓ ବିକାଶ ନିୟମ ସହ କେଉଁଟି ସମ୍ପର୍କିତ ନୁହେଁ? ନିରନ୍ତରତାର ନିୟମ, କ୍ରମିକତାର ନିୟମ, ସାମାନ୍ୟ ବିଶିଷ୍ଟତାର ନିୟମ, ପ୍ରତିବର୍ତ୍ତନ ନିୟମ। ତ ଏହାର ଠିକ୍ ଉତ୍ତର ହେଉଛି ପ୍ରତିବର୍ତ୍ତନ ନିୟମଟା ପିଲାମାନେ ସମ୍ବନ୍ଧିତ ନୁହେଁ। ବିକାଶ ନିରନ୍ତର କ୍ରମ ଭାବରେ ବିଶିଷ୍ଟ ଭାବରେ ତୁମର କ'ଣ ହୁଏ? ବୃଦ୍ଧି ଓ ବିକାଶ ଘଟିଥାଏ, କିନ୍ତୁ ପ୍ରତିବର୍ତ୍ତନ ନିୟମ ହୋଇନଥାଏ। 116 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷକ ଶ୍ରେଣୀକକ୍ଷରେ ଚେଷ୍ଟା ଦ୍ୱାରା ପିଲାମାନଙ୍କ କ୍ଷେତ୍ରରେ ପରିବର୍ତ୍ତନ ଆଣିପାରେ କହିଛି। ଶରୀରର ରଙ୍ଗ, ଏଇଟା ପିଲାମାନେ ଶରୀରର ରଙ୍ଗ ତାର କଳା ଅଛି, ତାକୁ ଧଳା କରିପାରିବେ କି ଶିକ୍ଷକ? ହେଁ, ନାଇଁ ନା। କିନ୍ତୁ ଲେଖିବାର ଶୈଳୀରେ ପରିବର୍ତ୍ତନ ଶିକ୍ଷକ ଚାହିଁଲେ ଆଣିପାରିବେ, ଶାରୀରିକ ଗଠନରେ ବି ହେବ ନାହିଁ। 117 ନମ୍ବର, ବ୍ୟକ୍ତିର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜାରି ରହିଥିବା ପ୍ରକ୍ରିୟାକୁ କ'ଣ କହିବା? ଶରୀରର ବୃଦ୍ଧି ନା ବିକାଶ ନା ଉଭୟ ଶାରୀରିକ ବୃଦ୍ଧି ଓ ବିକାଶ ନା କୌଣସିଟି ନୁହେଁ? ଏହାର ଠିକ୍ ଉତ୍ତର ହେଉଛି ବିକାଶ। ବିକାଶ ଏମିତି ଗୋଟେ ପ୍ରକ୍ରିୟା, ସେ ଜନ୍ମ ପାଖରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ, କିନ୍ତୁ ବୃଦ୍ଧି ମୃତ୍ୟୁ ପର୍ଯ୍ୟନ୍ତ ଚାଲେ ନାହିଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକାଶର ନିୟମ ଅନ୍ତର୍ଭୁକ୍ତ ନୁହେଁ କହିଛି। ବିକାଶ ସହିତ କେଉଁଟା ରିଲେଟେଡ୍ ନୁହେଁ ଦେଖିବା। ଏହା ଏକ ଧାରାବାହିକ ପ୍ରକ୍ରିୟା ନୁହେଁ। ତାପରେ ଅପସନ୍ କ'ଣ ଦେଇଛି ଦେଖିବା।
ବ୍ୟକ୍ତି ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ, ଉଭୟ ଏ ଆଣ୍ଡ ବି, ଏଥିମଧ୍ୟରେ କେଉଁଟି ନୁହେଁ? ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ, ଏଇଟା ପିଲାମାନେ ସମ୍ବନ୍ଧିତ ନୁହେଁ। 119 ନମ୍ବର କ'ଣ ଦେଇଛି ନା ଶିଶୁର ବିକାଶକୁ ପ୍ରଭାବିତ କରିଥାଏ। ଏଇଟା ପିଲାମାନେ କ'ଣ ହେଇଥାନ୍ତା କହିଲ ଦେଖି। ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକାଶର ନିୟମ ଅନ୍ତର୍ଭୁକ୍ତ ନୁହେଁ? ବିକାଶ ଏକ ଧାରାବାହିକ ପ୍ରକ୍ରିୟା, ଏଇଟା ନୁହେଁଟା ଦେଇଛି ପିଲାମାନେ, ଏଇଟା ବି ହେଇପାରେ। ଠିକ୍ ଅଛି। ବିକାଶ ଗୋଟେ ଧାରାବାହିକ ପ୍ରକ୍ରିୟା, ଉଭୟ ଏ ଆଣ୍ଡ ବି କରିଦେବ। ତାପରେ କହିଛି ଶିଶୁର ବିକାଶକୁ ପ୍ରଭାବିତ କରିଥାଏ ବଂଶଗତ ଗୁଣ, ପରିବେଶ ପ୍ରଭାବ ପକାଏ, ନା ସାମାଜିକ ଗୁଣ, ନା ସାଙ୍ଗସାଥି, କେଉଁଟା ହେବ? ତ ବିକାଶକୁ ତୁମର ବଂଶଗତ ଗୁଣ ଆଉ ପରିବେଶଟା ପ୍ରଭାବିତ କରିଥାଏ। ପରିବେଶରେ ତୁମର ଆସିଯିବେ ସମସ୍ତେ। ଶିଶୁର ଅଧିକାଂଶ ଗୁଣ ବିକଶିତ ହେବା ଏବଂ ତାର ବ୍ୟକ୍ତିତ୍ୱ, ଆତ୍ମବିଶ୍ୱାସ ଓ ଶିକ୍ଷଣ ପ୍ରତି ଆଗ୍ରହର ଭିତ୍ତିଭୂମି ଗଠନ ହେବା କେଉଁ ସମୟରେ ହୋଇଥାଏ? ଜନ୍ମରୁ 3 ବର୍ଷରେ, ଜନ୍ମରୁ 5 ବର୍ଷ ଭିତରେ, ନା ଜନ୍ମରୁ 10 ବର୍ଷ ଯାଏଁ, ନା ଏଥିମଧ୍ୟରୁ କୌଣସିଟି ନୁହେଁ? ଏହାର ଠିକ୍ ଉତ୍ତର ହେଉଛି ଜନ୍ମରୁ 5 ବର୍ଷ ଯାଏଁ। ସାମାଜିକ ଓ ମାନସିକ ବିକାଶ ଫଳରେ ଶିଶୁର କେଉଁ କେଉଁ ବିକାଶ ସହଜ ହୋଇଥାଏ? ସାମାଜିକ ଓ ମାନସିକ ବିକାଶ ହେବା ଦ୍ୱାରା ଶାରୀରିକ ଓ ସାମାଜିକ, ନା ଆବେଗିକ ଓ ନୈତିକ, ମାନସିକ ଓ ସାମାଜିକ, ନା ଶାରୀରିକ ଓ ମାନସିକ? ତ ଆବେଗିକ ଆଉ ନୈତିକ ବିକାଶ ହୋଇଥାଏ ସାମାଜିକ ଆଉ ମାନସିକ ବିକାଶ ଫଳରେ। ମାନସିକ ବିକାଶ ହେଲା ମାନେ ନୈତିକ ଚିନ୍ତାଧାରା ହେଲା, ଏବଂ ସମାଜ ଆଉ ସହିତ ଜଡ଼ିତ ହେଲା ମାନେ ଆବେଗରେ ମଧ୍ୟ ତାର ବିକାଶ ହେଲା। 122 ନମ୍ବର ଯିବା। ଛୋଟ ଅବସ୍ଥାରେ ଶିଶୁର କେଉଁ ବିକାଶ ଦ୍ରୁତତମ ହୋଇଥାଏ? ମନେ ରଖିବ, ଛୋଟ ଅବସ୍ଥାରେ ଶିଶୁର ସ୍ନାୟୁଗତ ବିକାଶ ଦ୍ରୁତତର ହୋଇଥାଏ। ଶିଶୁର ଲିଙ୍ଗର ବିକାଶ କେଉଁ ବୟସରେ ଦ୍ରୁତତମ ହୋଇଥାଏ? 1ରୁ 8 ବର୍ଷ ମଧ୍ୟରେ, 9ରୁ 10 ବର୍ଷ ବୟସରୁ, ନା 12ରୁ 13 ବର୍ଷରୁ, ନା 18 ବର୍ଷ ବୟସରୁ? ଏହାର ଠିକ୍ କମେଣ୍ଟ ବକ୍ସରେ ଜଣାଅ ଠିକ୍ ଉତ୍ତର କେଉଁଟା? ସି, 12ରୁ 13 ବର୍ଷ ବେଳକୁ ଲିଙ୍ଗର ବିକାଶ ଦ୍ରୁତତମ ହୋଇଥାଏ। ଶିଶୁକୁ ପ୍ରାୟ 5 ବର୍ଷ ବୟସ ବେଳକୁ ସେମାନଙ୍କର ଉଚ୍ଚତା କେତେ ସେମି ହୋଇଥାଏ? 110 ସେମି ଦେଇଛି ଅପସନ୍ ଏରେ। ବିରେ କ'ଣ ଦେଇଛି ଦେଖିବା। ବିରେ ଦେଇଛି 112 ସେମି, ସିରେ ଦେଇଛି 120 ସେମି। ଏହାର ଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଆଉ ଥରେ ପ୍ରଶ୍ନ ଦେଖ ଭଲ ଭାବରେ। ପଚାରିଛି ଯେ ଶିଶୁର 5 ବର୍ଷ ବୟସ ବେଳକୁ ଉଚ୍ଚତାଟା କେତେ ସେମି ହୋଇଥାଏ? ତ ଏହାର ଠିକ୍ ଉତ୍ତର ହେଉଛି ପିଲାମାନେ 112 ସେମି ହେଇଥାଏ। ଆଦ୍ୟ ବାଲ୍ୟାବସ୍ଥାରେ ଶରୀରର ଉଚ୍ଚତା ବାର୍ଷିକ କେତେ ସେମିରୁ କେତେ ସେମି ପର୍ଯ୍ୟନ୍ତ ବୃଦ୍ଧି ପାଏ? 8 ସେମିରୁ 10 ସେମି ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। ପରବର୍ତ୍ତୀ ବା ଶେଷ ବାଲ୍ୟାବସ୍ଥାରେ ଶିଶୁର କେଉଁ ଅଙ୍ଗ ଦ୍ରୁତ ବେଗରେ ବଡ଼ ଓ ଶକ୍ତ ହେବାରେ ଲାଗେ? ହାତ, ଗୋଡ଼, ଆଙ୍ଗୁଠି ଓ ପାଦ, ମୁଣ୍ଡ, କେଉଁଟା ହେବ? ତ ତୁମର ଶିଶୁର ହାତ ଆଉ ଗୋଡ଼ଟା ଶକ୍ତ ହେବାରେ ଲାଗେ। ଏଇଟା ବି ଇମ୍ପୋର୍ଟାଣ୍ଟ ଯେ ପିଲାର ଶାରୀରିକ ବୃଦ୍ଧିର ଅଗ୍ରଗତି ସହ ନିଜ ଶରୀରର ରୂପ ଛବି ବିଷୟରେ କେଉଁ ଅବସ୍ଥାରେ ସ୍ଥୂଳ ଧାରଣା ପାଇବାରେ ଲାଗେ? ସ୍ଥୂଳ ଧାରଣା ଛବି ବିଷୟରେ କେତେବେଳେ ହୁଏ? ରୂପ ଛବି ବିଷୟରେ ଆଦ୍ୟ ବାଲ୍ୟ ଅବସ୍ଥାରେ, ନା ପରବର୍ତ୍ତୀ ବାଲ୍ୟ ଅବସ୍ଥାରେ, ନା କୈଶୋର ଅବସ୍ଥାରେ, ନା ପ୍ରାକ୍ କୈଶୋର ଅବସ୍ଥାରେ? ତ ଏହାର ଠିକ୍ ଉତ୍ତର ହେଉଛି ବି, ପରବର୍ତ୍ତୀ ବାଲ୍ୟାବସ୍ଥାରେ। ଦେଖିବ ନା, ନିଜର ମୁହଁଟା ସେତେବେଳକୁ ପୁରା ଚିକଣ ଚାକଣ କରି ଯାଇତେ ଚେଷ୍ଟା କରେ। ମୋର ନାକଟା ଏମିତି ହେଇଛି, ପାଟିଟା ଏମିତି ହେଇଛି, ଦାନ୍ତ ଗୁଡ଼ା ବାହାରି ଯାଇଛି, ସେ ଗୋଟେ ଫିଲ୍ କରେ, ମୁଁ କେମିତି ଦାନ୍ତ ଗୁଡ଼ା ପଶେଇ ଦେବି, ମୁହଁଟା କେମିତି ଚିକଣ ଗୁଲଗାଲିଆ କରିକି ଯିବି। ତ ଏଇସବୁ ଚିନ୍ତାଧାରା ତା ମନ ଭିତରକୁ ଆସିଥାଏ, ତା ଶରୀରର ଛବି। ଝିଅମାନଙ୍କର ସମସ୍ତ ନାରୀ ସୁଲଭ ଲକ୍ଷଣ କେଉଁ ଅବସ୍ଥାରେ ଦେଖାଯାଏ? ଅପସନ୍ ଦେଖିଲା ମାତ୍ରେ ଖେଳ କରିଦେବ। ପ୍ରାକ୍ କୈଶୋର ଅବସ୍ଥାରେ ନା। ବ୍ୟକ୍ତିର ବୃଦ୍ଧିଗତ ନିପୁଣତା କେଉଁ ନିୟମ ସହ ସମ୍ପୃକ୍ତ? ତ ଧାରାବାହିକ ପ୍ରକ୍ରିୟା।
ଏଥିମଧ୍ୟରୁ ବ୍ୟକ୍ତିଗତ ପ୍ରଭେଦର ଶ୍ରେଣୀଭୁକ୍ତ କେଉଁଟି ନୁହେଁ କହିଛି। ଏଗୁଡ଼ା ଭଲସେ ଦେଖିବ, ନକାରାତ୍ମକ କ୍ୱେଶ୍ଚନ୍ ଯେଉଁଗୁଡ଼ା ଥିବ, ନୁହେଁ ଦେଇଥିବ କିନ୍ତୁ ତୁମେ ହଁ ଦେଇକି ଏତିକିଟା ପଢ଼ି ଦେଇକିରି ମାରି ଦେଇଥିବ ଆନ୍ସର୍ ଦେଲେ ତୁମର ଭୁଲ ହେଇଯିବ। ତ ଏଥିମଧ୍ୟରୁ କୌଣସିଟି ନୁହେଁ। ଯୌବନ ପ୍ରାପ୍ତ, ଲିଖନ ଶୈଳୀ, ଉଚ୍ଚତା ପ୍ରାପ୍ତ, ଏଗୁଡ଼ା ସବୁ ବ୍ୟକ୍ତିଗତ ପ୍ରଭେଦର ଶ୍ରେଣୀଭୁକ୍ତ ନୁହେଁ। ଶିଶୁର କେଉଁ ବିକାଶ ବାଧାପ୍ରାପ୍ତ ହେଲେ ଅନ୍ୟ ସବୁ ବିକାଶ ବାଧାପ୍ରାପ୍ତ ହୋଇଥାଏ? ତ ମେନ୍ ହେଲା ଶାରୀରିକ ବିକାଶ। ଶାରୀରିକ ବିକାଶ ହେଲେ ତାର ମାନସିକ ବିକାଶ ହେବ, ମାନସିକ ବିକାଶ ହେଲେ ସାମାଜିକ ବିକାଶ ହେବ, ତା ସହିତ ନୈତିକ ବିକାଶ ବି ହେବ। ତ ମୂଳରେ ରହିଛି କିଏ? ଶାରୀରିକ ବିକାଶ। ଶରୀରଟା ଦମ୍ଭ ଥିବନି, ତୁମେ କହିବ ତାର ବୁଦ୍ଧିଟା ବିକାଶ ହେବ, କେମିତି ହେବ ପିଲାମାନେ? ଶରୀର ଷ୍ଟ୍ରଙ୍ଗ ହେବ, ପୋଷଣ ଠିକ୍ସେ ପାଇବ ଦେଲେ ସିନା ତାର ବୁଦ୍ଧିର ବିକାଶ ହେବ। କେଉଁମାନଙ୍କ ଶାରୀରିକ ପରିପକ୍ୱନ ଶୀଘ୍ର ଆସିଥାଏ? ବାଳିକାମାନଙ୍କର, ବାଳକ ତୁଳନାରେ ବାଳିକାମାନଙ୍କର ଶୀଘ୍ର ହୋଇଥାଏ ଶାରୀରିକ ପରିପକ୍ୱନ। ଗଛରେ ଚଢ଼ିବା, କାନ୍ଥରେ ଚଢ଼ିବା, ବଲ୍ ଫିଙ୍ଗିବା କେଉଁ ଅବସ୍ଥାରୁ ଆରମ୍ଭ ହୋଇଥାଏ? ଯେଉଁମାନେ ବି ଦେଖୁଛ କହିଲ, ତୁମର କେଉଁ ଅବସ୍ଥାରେ ତୁମେ ଗଛରେ ଚଢ଼ିବା ଆରମ୍ଭ କରିଦେଇଥିଲ, କାନ୍ଥ ଉପରେ ଚଢ଼ି ଯାଉଥିଲ, ବଲ୍ ଫିଙ୍ଗା ଫିଙ୍ଗି କରୁଥିଲ, ଟେଳଉଥିଲ, କେଉଁ ଅବସ୍ଥାରେ? ଆଦ୍ୟ ବାଲ୍ୟ ଅବସ୍ଥାରେ ନା। ଶିଶୁର ସାମାଜିକ ବିକାଶ ଆରମ୍ଭ ହୋଇଥାଏ କେବେଠୁ? ଶୈଶବାବସ୍ଥାରେ ନା ବାଲ୍ୟାବସ୍ଥାରେ ନା ତୁମର ପରିଣତ ଅବସ୍ଥାରେ ନା ତୁମର କୈଶୋରାବସ୍ଥାରେ? ଏଇ ଭିତରୁ କେଉଁଟା ଠିକ୍ ଉତ୍ତର ହେବ? ନା ଶୈଶବ ଅବସ୍ଥାରେ ହିଁ ତାର ସାମାଜିକ ବିକାଶ ଆରମ୍ଭ ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶିଶୁଟିର ବିଭିନ୍ନ ଶବ୍ଦକୁ ଏକୀକରଣ କରି ଗୋଟିଏ ବାକ୍ୟର ପ୍ରକାଶ କରିଥାଏ। ଏହା ଶିଶୁର କେଉଁ ବିକାଶକୁ ସୂଚାଇଥାଏ? ସାମାଜିକ, ମାନସିକ, ଭାଷାଗତ, ଏଥିମଧ୍ୟରୁ କୌଣସିଟି ନୁହେଁ। ଏହାର ଠିକ୍ ଉତ୍ତର ହେଉଛି ସି, ଭାଷାଗତ। ଜନ୍ମ ସମୟରେ ଶିଶୁର କେଉଁ ଅଙ୍ଗଟି ଅନ୍ୟାନ୍ୟ ଅଙ୍ଗ ତୁଳନାରେ ବୃଦ୍ଧି ହୋଇସାରିଥାଏ? ମସ୍ତକ ନା କ'ଣ ପିଲାମାନେ? ଦେଖିବା। ମୁଣ୍ଡ, ଚକ୍ଷୁ, ହାତ, ଗୋଡ଼ ଦେଇଛି। ତ ଏହାର ଠିକ୍ ଉତ୍ତର ହେଉଛି ପିଲାମାନେ ମୁଣ୍ଡ। ବଂଶାନୁଗୁଣର ବାହକ କିଏ? ଉତ୍ପାଦନ ଅଣୁ, ପିତାଙ୍କ ଡିମ୍ବାଣୁ, ମାତାଙ୍କ ଡିମ୍ବାଣୁ, କ୍ରୋମୋଜୋମ୍। ଦେଖିବା। ତ ଏହାର ଠିକ୍ ଉତ୍ତର ହେଉଛି ଉତ୍ପାଦନ ଅଣୁ ବା ଜିନ୍ ଯାହାକୁ ଆମେ କହିଥାଉ। ତା ପରବର୍ତ୍ତୀ ପ୍ରଶ୍ନ ଦେଇଛି, ହର୍ଲଙ୍କ ମତରେ ଆଦ୍ୟ କୈଶୋର ଅବସ୍ଥାର ଶିଶୁର ଆବଶ୍ୟକତା ଗୁଡ଼ିକ ପୂରଣ କରିବା ପାଇଁ ମୁଖ୍ୟତଃ କେତୋଟି ଦିଗକୁ ବିଚାର କରାଯାଇଥାଏ? ତ ତିନୋଟି ଦିଗକୁ ବିଚାର କରାଯାଇଥାଏ ଏବଂ ସେଗୁଡ଼ିକ କ'ଣ କ'ଣ? ଯେଉଁମାନେ ଜେଟି ପାଇଁ ପ୍ରିପାରେସନ୍ ହେଉଛନ୍ତି, କମେଣ୍ଟ ବକ୍ସରେ ଏହାର ଉତ୍ତର ଜଣାଇଲ ଦେଖିବା। ଦେଖ, ଶିଶୁର ଯୌନ ସମ୍ବନ୍ଧୀୟ ଚେତନାର ବିକାଶ କେଉଁ ଅବସ୍ଥାରେ ହୋଇଥାଏ? ନିଶ୍ଚିତ ଭାବରେ ତୁମର ଅପସନ୍ ଦେଖିଲେ ଜାଣିପାରି ଯାଉଥିବ ଯେ କୈଶୋର ଅବସ୍ଥାରେ ହେଇଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ବିକାଶଟି ଶୈଶବ ଅବସ୍ଥାରେ ଶିଶୁ ପାଖରେ ଦେଖାଯାଏ? କାନ୍ଦିବାଟା, ଖେଳିବାଟା, ବାହ୍ୟ ଜଗତ ବିଷୟ ଜାଣିବା ପାଇଁ ଚେଷ୍ଟା କରେ। ତ ଶୈଶବ ଅବସ୍ଥାରେ ତୁମର ପିଲାମାନେ ଏତେ କିଛି ହୁଏ ନାହିଁ, ସେ କେବଳ କୁଆଁ କୁଆଁ କରେ, କାନ୍ଦେ ନା। ତାର ଭୋକ ଲାଗିଲା କାନ୍ଦିବ, କାହାକୁ ଡରିଗଲା କାନ୍ଦିବ, ସେ ତ କାନ୍ଦେ। ଆଉ ଶୈଶବ ଅବସ୍ଥାରେ ଶିଶୁର ସାମାଜିକ ବିକାଶ ମୋଟାମୋଟି କାହା ଦ୍ୱାରା ପ୍ରଭାବିତ ହୁଏ? ଗୃହ ପରିବେଶରୁ ହୋଇଥାଏ ନା ପିଲାମାନେ ଶୈଶବ ଅବସ୍ଥାରେ। କେଉଁ ସମୟରେ ଶିଶୁଟି ବିଭିନ୍ନ ପିଲା ଓ ବ୍ୟକ୍ତିଙ୍କୁ ଚିହ୍ନି ପାରନ୍ତି? ବାଲ୍ୟାବସ୍ଥାରେ ନା ଆଦ୍ୟ ବାଲ୍ୟାବସ୍ଥାରେ, ଶୈଶବାବସ୍ଥାରେ ନା ପରବର୍ତ୍ତୀ ବାଲ୍ୟାବସ୍ଥାରେ? ବ୍ୟକ୍ତିକୁ ଚିହ୍ନୁଛି ମାନେ କେତେ ହେବ ତୁମର? ଆଦ୍ୟ ବାଲ୍ୟାବସ୍ଥାରେ ହେବ। କେଉଁ ସମୟରେ ଶିଶୁଟିର ମନରେ ଗୋଷ୍ଠୀ ଚେତନା ଜାଗ୍ରତ ହୁଏ? ତ ତୁମର ପରବର୍ତ୍ତୀ ବାଲ୍ୟାବସ୍ଥାରେ ଗୋଷ୍ଠୀ ଚେତନା ଜାଗ୍ରତ ହୁଏ। ଦଳଗତ ଭାବେ କାର୍ଯ୍ୟ କରିବା ଏବଂ ଅନୁକରଣ ପ୍ରିୟ, ଏଇଟା କେଉଁ ଅବସ୍ଥାରେ ଦେଖାଯାଏ? କେଉଁ ଅବସ୍ଥାରେ ଦଳ ହେଇକି କାମ କରିବାକୁ ଭଲ ଲାଗେ? ପରବର୍ତ୍ତୀ ବାଲ୍ୟାବସ୍ଥାରେ। ଦୁଃସାହସିକ ଉତ୍ତେଜନାପୂର୍ଣ୍ଣ କାର୍ଯ୍ୟ କେଉଁ ଅବସ୍ଥାରେ କରାଯାଇଥାଏ? ପ୍ରାକ୍ କୈଶୋର ଅବସ୍ଥାରେ ହିଁ ପୁରା ସାହସପୂର୍ଣ୍ଣ କାର୍ଯ୍ୟ କରାଯାଉଥାଏ। ଏଇଠୁ ଚିହ୍ଲା ମାରିଦେବା, ହଁ ମାରିଦେବା, ଅସମ୍ଭବ ଥିବ କିନ୍ତୁ ପୁରା ସାହସ, ଦୁଃସାହସିକ କାମ।
ଏଠି ଚଢ଼ିଯିବା, ଏଇ କାମ କରିଦେବା, ବାହାଦୁରିଆ କାମ, ଏସବୁ ପ୍ରାକ୍ କୈଶୋର ଅବସ୍ଥାରେ ହିଁ ଦେଖାଯାଏ। ପ୍ରାକ୍ କୈଶୋର ଅବସ୍ଥାରେ ସାମାଜିକ ବିକାଶର ମୁଖ୍ୟ ଲକ୍ଷଣ କ'ଣ? ନା ସାଙ୍ଗସାଥୀଙ୍କ ସହ ମିଶି ଜୀବନଯାପନ କରିବା, ନା ସ୍ୱାଧୀନ ଭାବରେ ଜୀବନଯାପନ କରିବା, ନା ମା ବାପାଙ୍କ କଥା ମାନିବା, ନା ଏଥିମଧ୍ୟରୁ କୌଣସିଟି ନୁହେଁ। ତ ତାର ଉତ୍ତର ହେଉଛି ସ୍ୱାଧୀନ ଭାବେ ଜୀବନଯାପନ କରିବା। ନିମ୍ନୋକ୍ତ କେଉଁଟି ପ୍ରୀତିକର ଆବେଗ? ଅନୁରାଗ, କ୍ରୋଧ, ଈର୍ଷା ଆଉ କ୍ରୋଧ ଏସବୁ ହେଉଛି ଅପ୍ରୀତିକର ଆବେଗ। ତ ଅନୁରାଗଟା ହେଉଛି ପ୍ରୀତିକର ଆବେଗ। କେଉଁଟି ଅପ୍ରୀତିକର ଆବେଗର ଉଦାହରଣ? ଆନନ୍ଦ, ଅନୁରାଗ ଏଗା ହେଲା ପ୍ରୀତିକର, ଭୟଟା ହେଲା ଅପ୍ରୀତିକର ଆବେଗର ଉଦାହରଣ। ଶୈଶବ ଅବସ୍ଥାରେ ମୂଳ ଆବେଗ ହେଲା, ମାନେ ମୂଳରେ କେଉଁ କେଉଁ ଆବେଗ ତିନିଟା ଥାଏ ପିଲାମାନେ କମେଣ୍ଟ ବକ୍ସରେ ଜଣେଇବ। କ୍ଲେଶ ଆଉ ଆନନ୍ଦ। ଏଇ ଦୁଇଟା ହେଉଛି ମୂଳ ଆବେଗ। ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁ ପାଖରେ କେଉଁ କେଉଁ ଆବେଗ ଦେଖାଯାଏ? ନା ଆଦ୍ୟ ବାଲ୍ୟାବସ୍ଥାରେ କ୍ରୋଧ କରେ, ଭୟ କରେ ଆଉ ଅନୁକରଣ କରେ। ନିମ୍ନୋକ୍ତ ମଧ୍ୟରୁ କ୍ରୋଧାନ୍ୱିତ ହେବା କାରଣ ମଧ୍ୟରୁ କେଉଁଟି ନୁହେଁ? କେଉଁ କାରଣ ଦ୍ୱାରା ପିଲାଟି କ୍ରୋଧାନ୍ୱିତ ହୁଏନି? ଶିଶୁର ସାମର୍ଥ୍ୟ ବାହାରେ ତାକୁ କୌଣସି କାର୍ଯ୍ୟ କରିବାକୁ କୁହାଗଲେ ନିଶ୍ଚିତ ଭାବରେ ସିଏ ଭଡ଼କିଯିବ ପିଲାମାନେ, ସେ କରିପାରିବନି, କିନ୍ତୁ ତୁମେ ସେଇ କାମ ଦେବ। ଶିଶୁ କ୍ଳାନ୍ତ ଅସୁସ୍ଥ ଅବସ୍ଥାରେ ଥିଲେ ବି ସିଏ ରାଗିଯିବ। ସେ ଥକି ଯାଇଛି, ତାକୁ ବାବୁ ଟିକେ ପାଣିଟା ଆଣିକି ଦେଲୁ, ହଟ୍ ପାଣି ଦେଉଛି, ଥକି ଯାଇଛି ମୁଁ। ତାପରେ ଦୀର୍ଘ ସମୟ ପାଇଁ କୌଣସି ସ୍ଥାନରେ ଅବରୋଧ କରି ରଖିଲେ, ତୁମେ ଗୋଟେ ଜାଗାରେ ଛିଡ଼ା କରି ରଖିଦେବ ନା ଗୋଟେ ପିଲାକୁ, ବା ବସ୍ତା କହିଦେଇଥିବ ଧୀରେ ମାରି, ନାଇଁ ନା, ପୁରା କୁଲୁ କୁଲୁ ହେବ। ତ ଏଇ ଭିତରୁ କୌଣସିଟା ବି ଠିକ୍ ନୁହେଁ। ଶୈଶବ ଅବସ୍ଥାରେ ଶିଶୁଟି କେଉଁ ସବୁକୁ ଭୟ କରିଥାଏ? ଜୋର ଶବ୍ଦ, ହଠାତ୍ ଆଲୋକ ଦେଖିଲେ, ନିଃସଙ୍ଗ ମନେ କଲେ। ତ ତିନିଟା ଯାକ ପିଲାମାନେ ଠିକ୍ ଦେଇଛି। ତ ଉପରୋକ୍ତ ସମସ୍ତ ହେଉଛି ଏଇ ପ୍ରଶ୍ନର ଠିକ୍ ଉତ୍ତର। କେଉଁ ପ୍ରକ୍ରିୟା ବ୍ୟକ୍ତିର ଆବେଗର ସୂଚନା ମିଳିନଥାଏ? ଶାରୀରିକ କ୍ରିୟା ମୁଖଭଙ୍ଗୀ ଦ୍ୱାରା ହେଇଥାଏ, କିନ୍ତୁ ଚାଲିଚଳନ ଦ୍ୱାରା ହୋଇନଥାଏ। କେତେ ବର୍ଷ ବୟସରେ ଶିଶୁ ଭୟ, ବିରକ୍ତି, ଈର୍ଷା, ଆନନ୍ଦ ଏଇସବୁ ଗୁଡ଼ା ବିକାଶ ଘଟିଥାଏ? ତ ଏହାର ଠିକ୍ ଉତ୍ତର ହେଉଛି 2 ବର୍ଷ ବେଳକୁ। ପିଲାମାନେ ନିଜ ଆବେଗର ବାହ୍ୟ ପ୍ରକାଶକୁ କେଉଁ ଅବସ୍ଥାରେ ନିୟନ୍ତ୍ରଣ କରି ଶିଖିବାକୁ ଆଗ୍ରହ କରିଥାନ୍ତି? ଆଦ୍ୟ ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, କୈଶୋର ଅବସ୍ଥା, ଶୈଶବ ଅବସ୍ଥା। ତ ପ୍ରାନ୍ତ ବାଲ୍ୟାବସ୍ଥାରେ ଏସବୁ ହୋଇଥାଏ। ଶିଶୁଟି ଅନ୍ୟ ପିଲାଙ୍କୁ କାମୁଡ଼ି ଦେବା, ଚିମୁଟି ଦେବା ତାର କେଉଁ ପ୍ରକାର ଆବେଗକୁ ସୂଚାଇଥାଏ? ବିରକ୍ତି, କ୍ରୋଧ, ଈର୍ଷା, ଭୟ। ତ କେତେବେଳେ ପିଲାଟା କରେ ପିଲାମାନେ, ତୁମ ଘରେ ଛୋଟ ପିଲା ଥିବ, ତୁମେ ଦେଖିଥିବ, ସେ ଯେତେବେଳେ ରାଗିଯାଏ ନା ପିଲାମାନେ, ଚିମଟି ଦେବ, କାମୁଡ଼ି ଦେବ। ଶିଶୁର କ୍ରୋଧ ଶାନ୍ତ କରିବାର ଉପାୟ କ'ଣ? କ୍ରୋଧ ବିଷୟ ତା ସହିତ ଆଲୋଚନା କରି ବୁଝାଇବା, ଗାଳି ମାଡ଼ ଦେବା ଏଇଟା ତ ହେବନି ପିଲାମାନେ। ତାର କାର୍ଯ୍ୟକଳାପରେ ହସ୍ତକ୍ଷେପ ଦେବା ଏଇଟା ବି ହେବନି। ତ 1 ନମ୍ବରଟା ଠିକ୍ ଏଇଟା। ସେ ତା ସହିତ ବୁଝେଇବା, କାହିଁ ରାଗିଲୁ, କ'ଣ କାରଣ ପାଇଁ ରାଗିଲୁ, ସବୁ ବୁଝାବୁଝି ହେବ ନା। ଆଉ କେତେ ବର୍ଷ ବୟସରେ ଶିଶୁର ଘରଦ୍ୱାର ଉପରେ ଠକ୍ ଠକ୍ ଶବ୍ଦ ଓ ପରୀକ୍ଷାକୁ ଭୟ କରିଥାଏ? କେତେବେଳେ ପିଲାମାନେ ପରୀକ୍ଷାକୁ ଭୟ କରୁଥାଅ? 6ରୁ 13 ବର୍ଷ ବୟସ ଭିତରେ ପରୀକ୍ଷାକୁ ତୁମେ ଭୟ କରୁଥାଅ। ବର୍ତ୍ତମାନ ଲାଗୁଛି କି ପିଲାମାନେ? ଲାଗୁଛି ନା? ଶିଶୁମାନଙ୍କ ମଧ୍ୟରୁ ଭୟ ଦୂର କରାଯିବା ପାଇଁ କେଉଁ ଉପାୟଟା ପ୍ରଯୁଜ୍ୟ ନୁହେଁ କହିଛି। କ୍ରୋଧ କରିବାଟା ପ୍ରଯୁଜ୍ୟ ନୁହେଁ। ସକାରାତ୍ମକ ଆବେଗ ସ୍ନେହ ହେଉଛି। ଶିଶୁମାନେ ସେହି ଶିକ୍ଷକମାନଙ୍କୁ ସ୍ନେହ କରନ୍ତି ଯେଉଁମାନେ ତାଙ୍କୁ ବି ସ୍ନେହ କରନ୍ତି। ଏଇଟା ଈର୍ଷା ଯେତେବେଳେ କରେ ନା ପିଲାମାନେ ଶିଶୁଟା, ସେତେବେଳେ କାମୁଡ଼େ, ଫିଙ୍ଗା ଫିଙ୍ଗି କରିବ, ଚିଡ଼େଇବ। ଈର୍ଷା ହେବାର କାରଣ କ'ଣ? ଈର୍ଷା କାହିଁକି ହେବ ନା ତା ପ୍ରତି ସ୍ନେହର କିଏ ଅଂଶୀଦାର ହେଉଛି। ବର୍ତ୍ତମାନ ତୁମ ପାଖରେ ଗୋଟେ ପିଲାଟା ଅଛି, ତୁମେ ତାକୁ ଗେହ୍ଲ କରୁଛ। ଆଉ ଗୋଟେ ପିଲା ଯେତେବେଳେ ଆଇବ, ତୁମେ ତାକୁ ଯେତେବେଳେ ଗେହ୍ଲ କରିବ, ଦେଖିବ ଇଏ ଈର୍ଷା ହେବ। ଶିଶୁଟିର ମନ ଆବେଗ ରୁଷିବା, ହଠାତ୍ ରାଗିଯିବା କେଉଁ ଆବେଗ, ସରି, ଆଦି ଆବେଗିକ ବିକାଶ କେଉଁ ଅବସ୍ଥାରେ ଘଟିଥାଏ? ପ୍ରାକ୍ କୈଶୋର ଅବସ୍ଥାରେ ଏସବୁ ହୋଇଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟା ପ୍ରାକ୍ କୈଶୋର ଅବସ୍ଥାରେ ଆବେଗିକ ବିକାଶ ନୁହେଁ? ତ ପ୍ରାକ୍ କୈଶୋର ଅବସ୍ଥାରେ ତୁମର ବିକାଶ ନୁହେଁ କହିଛି। ପ୍ରାକ୍ କୈଶୋର ଅବସ୍ଥାରେ ଦୁଶ୍ଚିନ୍ତାଗ୍ରସ୍ତ, ଚିଡ଼ଚିଡ଼ା ହୁଏ, ସ୍ୱାଧୀନ ପାଇଁ ବ୍ୟଗ୍ର ହୁଏ, ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ ବି ହୋଇଥାଏ। କେଉଁଟା ନୁହେଁ କହିଛି, ତ ଏଥିମଧ୍ୟରୁ କୌଣସିଟି ନୁହେଁ। ଶିକ୍ଷଣ କହିଲେ କ'ଣ? ଆଚରଣଗତ ପରିବର୍ତ୍ତନ, ବ୍ୟବହାରଗତ ପରିବର୍ତ୍ତନ, ଶିକ୍ଷାଗତ ପରିବର୍ତ୍ତନ। ସାଧାରଣ ଅର୍ଥରେ ଯଦି ଦେଖିବା, ଶିକ୍ଷା ହେଉଛି ଆଚରଣଗତ ପରିବର୍ତ୍ତନ। ଅଭ୍ୟାସ ବିଧିର ଗୋଟିଏ ଉପବିଧି ହେଉଛି କ'ଣ? ଆମର ଥର୍ଣ୍ଡାଇକ୍ ଥିଓରି, ପାଭଲଭ ଥିଓରି ଜାଣିଛ ନା ନାଇଁ ପିଲାମାନେ? ତ ଏଇଟା ହେଉଛି ଅନୁପଯୋଗ ବିଧି। ଶିକ୍ଷଣ ବକ୍ର କେତେ ପ୍ରକାରର? ଶିକ୍ଷଣ ବକ୍ର 4 ପ୍ରକାର। ଅଧିଗତରେ ଶିକ୍ଷଣର ପରିଣାମ ଡେସ୍ ହୋଇଥାଏ, ଅନିଶ୍ଚିତ ହୋଇଥାଏ, ଅସତ୍ୟ ହୋଇଥାଏ, ସତ୍ୟ ହୋଇଥାଏ। ତ ଅସତ୍ୟ ହୋଇଥାଏ। ଶିକ୍ଷଣ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ପ୍ରଶିକ୍ଷଣ, ପରିପକ୍ୱତା, ଦୁଇଟା ଯାକ ନା କୌଣସିଟି ନୁହେଁ? ଦୁଇଟା ଯାକ। ପ୍ରଶିକ୍ଷଣ ଆଉ ପରିପକ୍ୱତା ତୁମର ଶିକ୍ଷଣକୁ ପ୍ରଭାବିତ କରିଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁ ଉଦାହରଣ, କ୍ୱେଶ୍ଚନ୍ ଦେଖାଗଲାନି, ବ୍ୟବହାରର ସଂଜ୍ଞାତ୍ମକ ପକ୍ଷରୁ ସମ୍ବନ୍ଧିତ ଅଧିଗମ ନୁହେଁ? ଶ୍ରେଣୀରେ ବ୍ୟାଖ୍ୟାନ ଶୁଣିଲା ପରେ ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ପ୍ରତ୍ୟୟ ପ୍ରତି ବୁଝିବାର ଶକ୍ତି ଉତ୍ପନ୍ନ ହୋଇଥାଏ, ନା ପ୍ରଶିକ୍ଷଣ ପ୍ରାପ୍ତ ହେବା ପରେ ବ୍ୟକ୍ତି ଟାଇପିଂ କାର୍ଯ୍ୟ କରିବାରେ ଲାଗିଯାଏ, ବିଦ୍ୟାର୍ଥୀ ଶ୍ରେଣୀରେ ଅଧ୍ୟୟନ କଲାବେଳେ ସମ୍ବାଦପତ୍ର ପଢ଼ିପାରେ, ଜଣେ ବ୍ୟକ୍ତି ଫ୍ରେଞ୍ଚ ଭାଷା ଶିଖିଲା ପରେ ଫ୍ରେଞ୍ଚ ଭାଷାକୁ ଓଡ଼ିଆରେ ଅନୁବାଦ କରିପାରେ। କ'ଣ କହିଛି? କେଉଁ ଉଦାହରଣ ବ୍ୟବହାର ସଂଜ୍ଞାତ୍ମକ ପକ୍ଷରୁ ସମ୍ବନ୍ଧିତ ଅଧିଗମ ନୁହେଁ? ତ ପ୍ରଶିକ୍ଷଣ ପ୍ରାପ୍ତ ହେବା ପରେ ବ୍ୟକ୍ତି ଟାଇପିଂ କାର୍ଯ୍ୟ କରିବାରେ ଲାଗିଥାଏ, ଏଇଟା ହେଉଛି ଠିକ୍ ଉତ୍ତର। ଶିକ୍ଷଣ ପାଇଁ ଶିଶୁର ଡେସ୍ ନିହାତି ଆବଶ୍ୟକ। ଶାରୀରିକ ଦରକାର, ମାନସିକ ଦରକାର, ଉଭୟ ଦରକାର ପିଲାମାନେ। ଶରୀର ଯଦି ପ୍ରସ୍ତୁତ ଅଛି ବସିକି ପାଠ ପଢ଼ିବା ପାଇଁ, ମନ ଯଦି ନାହିଁ ତାହେଲେ ପଢ଼େଇ ହେବନି। ଆଉ ଯଦି ତାର ଝାଡ଼ା ହେଉଛି, ଶରୀର ଅସୁସ୍ଥ ରହିଛି ପିଲାମାନେ, ମନ ଅଛି ପାଠ ପଢ଼ିତେ, ପଢ଼ିପାରିବ କି? ହେବନି ନା, ମନ ଅଟୋମେଟିକ୍ ହେବନି। ସର୍ବପ୍ରଥମେ ଜାତୀୟ ଶିକ୍ଷାନୀତି କେବେ ହେଇଥିଲା? ଏଇଟା ବି ଇମ୍ପୋର୍ଟାଣ୍ଟ ଅଟେ। କେବେ ହେଇଥିଲା ନା 1986ରେ। ଛାତ୍ରଛାତ୍ରୀ ମଧ୍ୟରେ ବ୍ୟକ୍ତିଗତ ପ୍ରଭେଦ ରହିଥାଏ, କିଏ କହିଥିଲେ? ଫାଷ୍ଟ କ୍ୟାରେଲ କହିଥିଲେ। ଗୋଟିଏ ବିଦ୍ୟାର୍ଥୀର ଖରାପ ଅଭ୍ୟାସ ଛଡ଼ାଇବାକୁ ହେବ, ଏହା ସମ୍ବନ୍ଧରେ କେଉଁ ଅଧିଗତ ସିଦ୍ଧାନ୍ତର ପ୍ରୟୋଗ କରିବା ଶ୍ରେୟସ୍କର ହେବ? ଆଚ୍ଛା, ଥର୍ଣ୍ଡାଇକ୍, ତାପରେ ସାଜରଜ, ସ୍କିନର, ଲେଜନ, ଏତିକି ଜଣଙ୍କର ପ୍ରକ୍ରିୟା ଦେଇଛି। ତ କାହାର ପ୍ରକ୍ରିୟାରେ ଖରାପ ଅଭ୍ୟାସଟା ଛଡ଼େଇ ହେବ? ସାଜରଜଙ୍କ ସିଦ୍ଧାନ୍ତ। ଅଧିଗତ ସମ୍ବନ୍ଧରେ ଦୃଢ଼ୀକରଣ ଅଭିପ୍ରାୟ ହେଉଛି ଡ୍ୟାସ୍ ଅଧିକ ବଳର ପୁନଃପ୍ରୟୋଗ କରିବା, ନା ଉଦ୍ଦୀପକ ଅନ୍ତଃକ୍ରିୟା ସହ ଅନୁବନ୍ଧର ଅଧିକ ମଜବୁତ କରିବା, ଠିକ୍ ପ୍ରତ୍ୟୁତ୍ତରମାନଙ୍କୁ ପୁନରାବୃତ୍ତି କରିବା, ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ଏହାର ଠିକ୍ ଉତ୍ତର ହେଉଛି ବି, ଉଦ୍ଦୀପକ ଅନ୍ତଃକ୍ରିୟା ସହ ଅନୁବନ୍ଧର ଅଧିକ ମଜବୁତ କରିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ବୈଜ୍ଞାନିକ ଶିଖିବା, ଆମର ଏଇ ଯେଉଁ ବିଲେଇ ଆଉ ଶୁଖୁଆ କଥା ଶୁଣିଛ ନା ନାଇଁ ପିଲାମାନେ? କିଏ ପରୀକ୍ଷା କରିଥିଲେ? ପିଞ୍ଜରା ଭିତରେ ବିଲେଇଟାକୁ ରଖିଦେଲେ, ଶୁଖୁଆ ବାହାରେ ଟଙ୍ଗେଇ ଦେଲେ ପିଲାମାନେ। ତାପରେ ତୁମର ଗୋଟେ ସେଇଠି ଗୋଟେ ବାଡ଼ା ରକମ ଥିବ, ସେଇ ବାଡ଼ାଟା ମାରିଲେ ତୁମର କ'ଣ ଜାଲିଟା ଖୋଲିଯିବ, ଦେଲେ ତୁମେ ମାଛଟା, ବିଲେଇଟା ମାଛ ଖାଇଦେବ। ତ ସିଏ ଘୁରିବ ଘୁରିବ, ଫାଷ୍ଟ ଟ୍ରାଏ କରିବ, ବହୁତ ସମୟ ଲାଗିବ। ସେକେଣ୍ଡରେ ତା ପାଖରୁ ଦେଖ, ପୁରା ବୁଝେଇ ଦେଉଛି ପିଲାମାନେ। ଏଇଟା ବକ୍ସଟା, ଏଇଠି ହେଉଛି ତାର ଯନ୍ତ୍ରଟା ରହିଛି। ଏଇଟା ମାରିଲେ ଗେଟ୍ଟା ଖୋଲିଯିବ, ଶୁଖୁଆଟା ଝୁଲିଛି, ଖାଇଦେବ ବିଲେଇଟା ଏଇଟା। ତ ସିଏ ଚାରିଆଡ଼େ ଫାଷ୍ଟ କ'ଣ କରିବ? ଇଆଡ଼େ ସିଆଡ଼େ ଡେଇଁବ ନା ପିଲାମାନେ। ତାପରେ ଭୁଲବଶତଃ ଏଇଠି ଗୋଡ଼ଟା ପଡ଼ିଯିବ, ଖୋଲିଯିବ। ଫେର ସିଏ ଟିକେ ମାଛ ଖାଇବ, ତାକୁ ଫେର ପୂରେଇ ଦିଆଯିବ।
ଏମିତି ଏମିତି ସେ ଦେଖିଲା ଯେ ଏଇ ସାଇଡ଼୍ରେ ମାରିଲି ମାନେ ହେଲା, ତାହେଲେ ଆଉ ଏଆଡ଼େ ଆଉ ଟ୍ରାଏ କରିବନି, ସେ ଏଇ ଜାଗାରେ କଲା। ତ ଧୀରେ ଧୀରେ ତାର ଭୁଲ କମିଗଲା। ତ ଶେଷରେ ଏମିତି ପରିସ୍ଥିତି ହେବ, ସେ ଧାଇଁକିରି ସେଇଟା ହିଁ ମାଡ଼ିଦେବ, ଗେଟ୍ଟା ଖୋଲିଯିବ। ବୁଝିପାରିଲ ପିଲାମାନେ? କେଉଁ ମନୋବୈଜ୍ଞାନିକ ଶିଖିବା ବିଷୟରେ ଦେଇଥିବା ବିଭିନ୍ନ ସିଦ୍ଧାନ୍ତକୁ କ୍ରମିକ ରୂପେ ସଜାଇ ନିଜ ସିଦ୍ଧାନ୍ତ ପ୍ରସ୍ତୁତ କରିଛନ୍ତି? ତ ରବର୍ଟ ଗଇନେ। ଗୋଟିଏ ପିଲାକୁ ବସ୍ତୁ ଦେଖାଇବା, ତାର ନାମ କଣ୍ଢେଇ ବୋଲି କୁହାଯାଏ। ପରେ ସେଇ ପିଲାକୁ ସେଇ ବସ୍ତୁ ଦେଖିବା ମାତ୍ରେ ସେ କଣ୍ଢେଇ ବୋଲି କହେ। ଏହା କେଉଁ ନିୟମରେ ହେଇଛି ପିଲାମାନେ? ଶୃଙ୍ଖଳାର ଅଧିଗମର, ନା ସଂକେତ ଅଧିଗମ, ନା ଶାବ୍ଦିକ ସାହଚର୍ଯ୍ୟ ଅଧିଗମ, ନା ବିଭେଦ ଅଧିଗମ? ଏହାର ଠିକ ଉତ୍ତର ହେଉଛି ସି, ଶାବ୍ଦିକ ସାହଚର୍ଯ୍ୟ ଅଧିଗମ। ଛବି ଦେଖେଇକିରି କରାହେଇଛି ନା ସେଇ ଜିନିଷଟାକୁ। ବହୁ ଚୟନ ପ୍ରଶ୍ନର ସମ୍ବନ୍ଧରେ ଦିଆଯାଇଥିବା କେତେକ ବିକଳ୍ପ ମଧ୍ୟରୁ ଠିକ୍ ବିକଳ୍ପ ଚୟନ କରାଯାଏ। ଆଚ୍ଛା, ଏହା ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ଅଧିଗତ ସମ୍ବନ୍ଧିତ ହୋଇଥାଏ? ଚୟନ କରିବା ପାଇଁ ପଡ଼ିଛି, ତାହେଲେ କେଉଁଟା ହେବ? ବିଭେଦୀୟ ଅଧିଗତ। କେଉଁଟା ବିଭେଦ, ଅଲଗା କ'ଣ ଅଛି ଚେଷ୍ଟା କରିବ ବାଛିବା ପାଇଁ। ଦେଲେ ତ MCQ question କରିଦେବ। ଆଉ ଏଇ ଚାରିଟା ଅପସନ୍ରୁ କେଉଁଟା ଅଲଗା ଜାଣିପାରୁଛ ମାନେ MCQ ଖଲାସ। ଅଧିଗମର ସମ୍ବନ୍ଧରେ କେଉଁ ବୈଜ୍ଞାନିକ ସ୍କିମା ପଦର ବ୍ୟବହାର କରିଥିଲେ? ଜିନ୍ ପିଆଜେ। ସିମ୍ପାଞ୍ଜି ଉପରେ କିଏ ପ୍ରୟୋଗ କରି ଅଧିଗତ ସିଦ୍ଧାନ୍ତ ବିକଶିତ କରିଥିଲେ? କୋହଲର। ନିମ୍ନୋକ୍ତ ମଧ୍ୟରୁ କେଉଁ ଅଧିଗତ ସିଦ୍ଧାନ୍ତବାଦୀ ସଂଯୋଜନାବାଦରେ ମୁଖ୍ୟ ରୂପରେ ଜଡ଼ିତ? କୋହଲର, ପାଭଲଭ, ଥର୍ନଡାଇକ୍, ପିଆଜେ। ଏହାର ଠିକ୍ ଉତ୍ତର ହେଉଛି ଥର୍ନଡାଇକ୍। ଶାସ୍ତ୍ରୀୟ ଅନୁବନ୍ଧନ ସିଦ୍ଧାନ୍ତ କେଉଁଟା ଅଟେ? ତ ତୁମର ଉଦ୍ଦୀପକ ଅନୁକ୍ରିୟା ଅନ୍ତର୍ଦୃଷ୍ଟି ସିଦ୍ଧାନ୍ତ ହେଉଛି ଶାସ୍ତ୍ରୀୟ ଅନ୍ତର୍ବନ୍ଧନ ସିଦ୍ଧାନ୍ତ। ଅଭିଜ୍ଞତା ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏକଥା କିଏ କହିଥିଲେ? କିଏ କହିଥିଲେ? ସ୍କିନର ନା ଗେଟ୍ସ ନା ହିଲଗର୍ଡ ନା କାଲଭିନ୍? ଏ କଥା ଗେଟ୍ସ କହିଥିଲେ ପିଲାମାନେ, ଗେଟ୍ସ। କେଉଁ କୌଶଳ ଗୁଡ଼ିକ ଭାଷା କୌଶଳ ସହିତ ଜଡ଼ିତ? ବୋଧ ସହିତ ଶ୍ରବଣ, କଥନ ସହିତ କଥିତ ଭାଷା ବୋଧ, ବୋଧ ସହିତ ପଠନ, ଉପରୋକ୍ତ ସମସ୍ତ। ତ ଏହାର ଠିକ ଉତ୍ତର ଉପରୋକ୍ତ ସମସ୍ତ। ଶିକ୍ଷଣ ତଥ୍ୟର ଉଚ୍ଚତର ସ୍ତର କ'ଣ? ସମସ୍ୟା ସମାଧାନ ହେଉଛି ସବୁଠାରୁ ଉଚ୍ଚତର। ସମସ୍ୟାକୁ ଯିଏ ସମାଧାନ କରିଦେଉଛି ମାନେ ସେ ସହି ସହିର ସବୁ ବୁଝିଯାଉଛି। ଅଭ୍ୟାସ ପରିବର୍ତ୍ତନ କେଉଁ ଶିକ୍ଷଣ ତନ୍ତ୍ର ଦ୍ୱାରା ହୋଇଥାଏ? ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ, ଅନ୍ତର୍ଦୃଷ୍ଟି ତତ୍ତ୍ୱ, କେଉଁଟି ନୁହେଁ? ତ ଏହାର ଠିକ ଉତ୍ତର ହେଉଛି ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ। ଶିକ୍ଷଣ ଦୃଢ଼ୀକରଣ କାହା ଦ୍ୱାରା ହୋଇଥାଏ ନା ଉଦ୍ଦୀପକ ପ୍ରତିକ୍ରିୟା ମଧ୍ୟରେ ଦୃଢ଼ ସମ୍ବନ୍ଧ ଦ୍ୱାରା ହୋଇଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁ ମନୋବୈଜ୍ଞାନୀ ଶିଖିବା ବିଷୟରେ ଦେଇଥିବା ବିଭିନ୍ନ ସିଦ୍ଧାନ୍ତକୁ କ୍ରମିକ ଭାବରେ ସଜାଇ ନିଜ ନିଜ ସିଦ୍ଧାନ୍ତ ଦେଇଥିଲେ? ରବର୍ଟ ଗିନେ, ଆମେ ଆଲୋଚନା କରିସାରିଥିଲେ। କୌଶଳ ଭିତ୍ତିକ ଶିକ୍ଷଣ କାହା ଦ୍ୱାରା ପ୍ରଭାବିତ ହୋଇଥାଏ, ସରି, କାହା ଦ୍ୱାରା ପ୍ରତିପାଦିତ? କୌଶଳ ଭିତ୍ତିକ ଶିକ୍ଷଣ କାହା ଦ୍ୱାରା ପ୍ରତିପାଦିତ? ତ ତୁମର ଜାତଭା। କାର୍ଯ୍ୟଭିତ୍ତିକ ଶିକ୍ଷଣରେ ମୁଖ୍ୟ ଅଂଶଗ୍ରହଣ କିଏ କରେ? ବିଦ୍ୟାର୍ଥୀ। ଆଉ ଶିକ୍ଷକ କେନ୍ଦ୍ରିକ ହୋଇଥିଲେ ଶିକ୍ଷକ, ଏଇଟା ବିଦ୍ୟାର୍ଥୀ କେନ୍ଦ୍ରିକ ବା ଶିକ୍ଷାର୍ଥୀ କେନ୍ଦ୍ରିକ, କାର୍ଯ୍ୟଭିତ୍ତିକ, ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ। କେଉଁଟି ସ୍ଥାନାନ୍ତରଣ ଶିକ୍ଷଣର ଏକ ପରିସ୍ଥିତି ଅଟେ? ସାମାନ୍ୟ ତତ୍ତ୍ୱ। ଶିଶୁର ଶିକ୍ଷଣ କେଉଁ ପ୍ରକାର ହେବା ଉଚିତ? ଲକ୍ଷ୍ୟଭିତ୍ତିକ ହେବ, ସନ୍ତୋଷଜନକ ହେବ, ଲୁପ୍ତିଦାୟକ, ତୃପ୍ତିଦାୟକ ବି ହେବ। ତ ଉପରୋକ୍ତ ତିନିଟା ଯାକ ଦରକାର। ଶିଶୁର କେଉଁ ଜିନିଷକୁ ମୂଳପିଣ୍ଡ କରି ପ୍ରଯତ୍ନ ପରିବେଶ ସୃଷ୍ଟି କରିବା ଉଚିତ? ନିର୍ଦ୍ଦିଷ୍ଟ ଜ୍ଞାନକୁ ଆଧାର କରି କରାଯିବା ଉଚିତ। ଗଣିତର ଜ୍ଞାନ ବିଜ୍ଞାନର ଜ୍ଞାନ ଅର୍ଜନରେ ସହାୟତା ପ୍ରଦାନ କରିଥାଏ। ଏହି ପ୍ରକାର ସ୍ଥାନାନ୍ତରଣ ଶିକ୍ଷଣର ପ୍ରକୃତି ଡ୍ୟାସ୍ ଧନାତ୍ମକ, ଋଣାତ୍ମକ ନା ଧନାତ୍ମକ, ଋଣାତ୍ମକ, କ'ଣ ହେବ? ଉଭୟ ଧନାତ୍ମକ, ଋଣାତ୍ମକ। ସ୍ଥାନାନ୍ତରଣ ଶିକ୍ଷଣ ମୁଖ୍ୟତଃ କାହା ଉପରେ ନିର୍ଭର କରେ ନା ପୂର୍ବ ଅନୁକୂଳ ଉପରେ ନିର୍ଭର କରେ। ତାପରେ କହିଛି ଯେ ଶିକ୍ଷଣ ବ୍ୟକ୍ତିକୁ କି ପ୍ରକାର ବିକାଶ ଆଣିଦିଏ? ଶିକ୍ଷଣ ବ୍ୟକ୍ତିକୁ କି ପ୍ରକାର ବିକାଶ ଆଣିଦିଏ ନା ସର୍ବାଙ୍ଗୀନ ବିକାଶ ଆଣିଦିଏ। ଶିକ୍ଷଣ ମାନେ ହିଁ ତ ସର୍ବାଙ୍ଗୀନ ବିକାଶ କଥା ଆମେ କହୁଛୁ ନା। ଶିକ୍ଷଣ ସହ କେଉଁ ଗୁଡ଼ିକ ଜଡ଼ିତ? ଶିକ୍ଷଣ ସହ କେଉଁ ଗୁଡ଼ା ଜଡ଼ିତ? ତିନିଟା ଯାକ ଦରକାର ପିଲାମାନେ। ଗତିଶୀଳ ବ୍ୟବହାର ହିଁ ଅଭିପ୍ରେରଣା, ଏଇ ସଂଜ୍ଞାଟା କିଏ ଦେଇଥିଲେ? ତ ତୁମର ଉଡୱାର୍ଥ ଦେଇଥିଲେ ଯେ ଗତିଶୀଳ ବ୍ୟବହାର ହିଁ ଅଭିପ୍ରେରଣା। ପୂର୍ବରୁ ଲାଭ କରାଯାଇଥିବା ଶିକ୍ଷା ଏକ ନିର୍ଦ୍ଦିଷ୍ଟ ବିଷୟ ଶିକ୍ଷା କରିବାରେ ସାହାଯ୍ୟ କଲେ ତାକୁ କ'ଣ କୁହାଯାଏ? ତ ତାକୁ ତୁମର ପାର୍ଶ୍ୱିକ ଅନ୍ତରଣ କୁହାଯାଏ। କେଉଁ ମନୋବିଜ୍ଞାନୀଙ୍କ ମତରେ ଅଭିପ୍ରେରଣା ଶିକ୍ଷଣ ପ୍ରତି ଆଗ୍ରହ ସୃଷ୍ଟିକାରୀ? ତ ତୁମର ହେବ କ୍ରୋ ଆଣ୍ଡ କ୍ରୋ। ପ୍ରଶଂସା, ପୁରସ୍କାର, ଏସବୁ ଜିନିଷ, ମାଡ଼, ନିନ୍ଦା ଆଦି କେଉଁ ପ୍ରକାର ଅଭିପ୍ରେରଣାର ଦୃଷ୍ଟାନ୍ତ? ଏସବୁ ହେଉଛି ଗୋଟେ ଗୋଟେ ବାହ୍ୟ ଅଭିପ୍ରେରଣା। ଶିଶୁର ଶିକ୍ଷକ ନୂତନ ଶିକ୍ଷଣ ପାଇଁ କେଉଁ ଶିକ୍ଷଣରୁ ସମ୍ପର୍କ ସ୍ଥାପନ କଲେ ଶିକ୍ଷଣ ବୃଦ୍ଧି ହୋଇଥାଏ? ତ ସେଟା କ'ଣ ହେବ? ଆଧୁନିକ, ପୁରାତନ, ପାଶ୍ଚାତ୍ୟ, ଅନ୍ତର୍ନିହିତ ଶିକ୍ଷଣ। ଅନ୍ତର୍ନିହିତ ଶିକ୍ଷଣ ଠିକ ଉତ୍ତର ନା? କ'ଣ କହିଛି ପିଲାମାନେ? ଶିକ୍ଷକ ଶିଶୁର ନୂତନ ଶିକ୍ଷଣ ସହିତ, ସରି ପିଲାମାନେ, ନୂତନ ଶିକ୍ଷଣ କହିଛି ମାନେ ନୂଆ ଶିକ୍ଷଣ ସହିତ ପୁରାତନ ଶିକ୍ଷଣକୁ ସଂଯୋଗ କରିବା କଥା ଆମେ କହିଥାଉ। ତ 203 ନମ୍ବର ଏଟା ହେବ ଠିକ ଉତ୍ତର। ମନୋଯୋଗ ଏକ ପ୍ରକାର ମାନସିକ ପ୍ରକ୍ରିୟା ଯେଉଁଥିରେ ଇଚ୍ଛା ଶକ୍ତିର ପ୍ରାଧାନ୍ୟ ଥାଏ ଏବଂ ଏହା ଜ୍ଞାନ ଆହରଣ ଜନିତ ପ୍ରକ୍ରିୟାରେ ବିଶେଷ ପ୍ରକ୍ରିୟା ପକାଏ। ଏହି ମତବାଦ କେଉଁ ମନୋବିଜ୍ଞାନୀ ଦେଇଛନ୍ତି? ଏ ମ୍ୟାକଗୁଆଇ କ୍ୟୁଗାଇ। କେଉଁ କେଉଁ କାରକ ଶିଶୁକୁ ଶିକ୍ଷଣ ପ୍ରତି ଆଗ୍ରହ ସୃଷ୍ଟି କରାଇଥାଏ? ତ ଉପରୋକ୍ତ ସମସ୍ତ, ଶିକ୍ଷକ, ଶିକ୍ଷଣ ପ୍ରଣାଳୀ, ଶିକ୍ଷଣ ଉପକରଣ, ପରିବେଶ, ସବୁକିଛି ଦରକାର। ଗାନ୍ଧିଜୀ କେଉଁ ପ୍ରକାର ଶିକ୍ଷା ପ୍ରଣାଳୀ ପରିବର୍ତ୍ତନ କରିଥିଲେ? ମୌଳିକ ଶିକ୍ଷା ଆଉ କର୍ମ ମାଧ୍ୟମରେ ଶିକ୍ଷା, ଏଇ ଦୁଇଟା ଜିନିଷକୁ ତ ଗାନ୍ଧିଜୀ ଦେଖୁଥିଲେ। ଆଉ ବୁନିୟାଦୀ ଶିକ୍ଷା ଆମେ କହିଥାଉ, ୱାର୍ଦ୍ଧା କମିଶନ କଥା ଜାଣିଛ। ତାପରେ କହୁଛି ଯେ ଧନ୍ଦାମୂଳକ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆତ୍ମନିର୍ଭର କରାଇବା ଆଉ ଶିକ୍ଷାକୁ ଉତ୍ପାଦନକ୍ଷମ କରାଇବା, ଏଇ ଦୁଇଟା ହେଉଛି ଧନ୍ଦାମୂଳକ ଶିକ୍ଷାର ମୂଳ ଉଦ୍ଦେଶ୍ୟ। ତ ଆଶା କରୁଛି ଯେତିକି ବି କ୍ୱେଶ୍ଚନ୍ ଆମେ ଆଲୋଚନା କଲେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ କିଛି ଶିଖିବାକୁ ପାଇଥିବେ। ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ଯଦି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।